ଭାରତୀୟ ଜନତା ପାର୍ଟିରେ ମୁଁ ଦୀର୍ଘ 8 ବର୍ଷ ହେଲା ମୁଁ ଥିଲି ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ମଧ୍ୟ ମୁଁ ଥିଲି। ବିଭିନ୍ନ ସମୟରେ ମୋତେ ଅନେକ ଜାଗାକୁ ପଠାହୁଏ, ଅନେକ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସହଯୋଗ କରିଥାଏ। କିନ୍ତୁ ଦୁଃଖ ଲାଗିଲା ଯେ ଅନେକ ଦିନ ଆମକୁ କୋଣ ଠେସା କରିକି ରଖାଯାଏ, କୌଣସି ଗୋଟା ଏମିତି ମହାସ୍ରୋତରେ ଆମକୁ ସାମିଲ କରାଯାଏ ନାହିଁ। ତେଣୁ ଆଜି ମୁଁ ଫିଲ୍ କଲି ଯେ ମୁଁ ଏହି ପାର୍ଟି ଛାଡ଼ି ଦେଇକି କଂଗ୍ରେସ ପାର୍ଟିରେ ମୁଁ ଜଏନ୍ କରିବି, ଯେଉଁ ପାର୍ଟିର ଆଦର୍ଶ ହେଉଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଏ। ସ୍ପେଶାଲି ମୁଁ ଏଇଠି ଧନ୍ୟବାଦ ଜଣେଇବି ଆମ ଓଡ଼ିଶାର PCC president Sarat Patnaik ji ଏବଂ ଆମର ପ୍ରଭାରୀ ଅଜୟ କୁମାର ଜୀ ଏବଂ ମୋର ବନ୍ଧୁ ପାଖରେ ଠିଆ ହେଇଛନ୍ତି, ସେ ମଧ୍ୟ ପ୍ରଭାରୀ ଅଛନ୍ତି ଅବଦୁଲ କଲାମ ଜୀ ଏବଂ ଆମର ବନ୍ଧୁ ମାଇନରିଟିର ଚେୟାରମ୍ୟାନ୍ ଜିଆଉଲ ହକ ଜୀ ଏବଂ ଆମର ସାର୍ ପଳେଇଲେଣି ପ୍ରାୟ ପଞ୍ଚାନନ ସାର୍। ଏମାନେ ସମସ୍ତଙ୍କର ଚେଷ୍ଟାରେ ଏବଂ ୟାଙ୍କର ଉଦ୍ୟମରେ ମୁଁ ଏଇଠି ଚାହିଁଲି ଏଇ ପାର୍ଟିରେ ମୁଁ ମିଶିବି। ଶରତ ପଟ୍ଟନାୟକଜୀଙ୍କ ସାଙ୍ଗରେ ମୋର ଆଗରୁ ମଧ୍ୟ ଦେଖା ହେଇଛି। ସେ ମଧ୍ୟ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମୋତେ ଗ୍ରହଣ କରିଥିଲେ, ମୋତେ କହିଥିଲେ ଆପଣ ଆସନ୍ତୁ ଆମ ପାର୍ଟିକୁ। ଯଦିଓ ସେ ଆଜି ନାହାନ୍ତି, ତାଙ୍କର ବ୍ଲେସିଂସ୍ ଆମ ପଛରେ ଅଛି। ଆଗାମୀ ଦିନରେ ମୁଁ ଚାହିଁବି କିଭଳି ଭାବରେ ମୋ ଏରିଆ ହେଉଛି ମାହାଙ୍ଗା, ସେଠି ଆମର ଯିଏ ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍ ତାଙ୍କ ନାଁ ଦେବେନ୍ଦ୍ର ସାହୁ, ସେ ଅତି ବଢ଼ିଆ ଲୋକ ଏବଂ ଭଦ୍ର ଲୋକ। ମୁଁ ଚାହିଁବି ମାହାଙ୍ଗାରେ ତ ଯାହା ଲାଗୁଛି ବର୍ତ୍ତମାନ ଆମେ ସେଠି ଜିତିବୁ। ୟା ପରଠାରୁ ମୁଁ ଚାହିଁବି ମାହାଙ୍ଗାରେ କିଭଳି ଭାବରେ ଆମର ଏହି କଂଗ୍ରେସ ପାର୍ଟି ଆଗକୁ ଆଗକୁ ଯାଉ। ଆଉ ଗୋଟେ କଥା ମୁଁ ଏଠି କହିବି, ଆମର ଏଇ ଭୁବନେଶ୍ୱର କନଷ୍ଟିଚୁଏନ୍ସି ପାଇଁ MP ପାଇଁ ୟାସିର ନୱାଜ ଉଦୀୟମାନ ଯୁବକ ଏବଂ ଅତି ଭଦ୍ର ଜେଣ୍ଟଲ ଯୁବକ, ତାଙ୍କୁ ଆସନ୍ତୁ ମିଳିମିଶି ଆମେ ସମସ୍ତେ ସାହାଯ୍ୟ କରିବା ଏବଂ କିଭଳି ଭାବରେ ତାଙ୍କ ହାତ ମୁଠାକୁ ଟାଣ କରିବା। କଂଗ୍ରେସର ଗୋଟିଏ MP seat ଆଜି ସୁଦ୍ଧା ଦିଆହେଇନଥିଲା ଏଇଠି ଆପଣଙ୍କ ଭୁବନେଶ୍ୱରରେ, ଯାହା ହଉ ତାଙ୍କୁ ଯେଉଁ ସିଟ୍ଟି ଦିଆହେଇଛି, ଆମେ ଚାହିଁବୁ ୟାସିର ନୱାଜଙ୍କୁ ସମସ୍ତେ ମିଳିମିଶି ତାଙ୍କୁ ଜିତେଇବା ଏବଂ କଂଗ୍ରେସର ହାତ ମୁଠାକୁ ଟାଣ କରିବା।